ପୁଣି ଅଟକିଲା ଗାଡ଼ି। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକିଲା ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗ ବେଲଦାରେ ଗତକାଲି ରାତିରୁ ଶତାଧିକ ଆଳୁ ଟ୍ରକ୍ ଅଟକି ରହିଛି। ଗାଡ଼ିକୁ ଜଗି ରହିଛନ୍ତି ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ଆଳୁ ଏବଂ ପିଆଜର ମୂଲ୍ୟ ବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ପ୍ରଶାସନ। ବୁଧବାର ରାତିରୁ ପଶ୍ଚିମ ମେଦିନପୁର ଜିଲ୍ଲାର ସମସ୍ତ ନାକା ଯାଞ୍ଚ କରାଯାଇଛି। ପଶ୍ଚିମବଙ୍ଗରେ ଆଳୁର ମୂଲ୍ୟ ହ୍ରାସ ନ ହେବାରୁ ରାଜ୍ୟରେ ଉତ୍ପାଦିତ ଆଳୁକୁ ଗ୍ରାହକ ଅଧିକ ମୂଲ୍ୟରେ କିଣିବାକୁ ପଡୁଛି। ତେଣୁ ଆଳୁ ଦର ହ୍ରାସ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଦିଆଯାଇଛି। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ବନ୍ଦ ହେଲେ ପୁଣି ରାଜ୍ୟରେ ଆଳୁ ସଙ୍କଟ ବଢ଼ିବ କି, ଇଏ ପ୍ରଶ୍ନ ତିଆରି ହେଉଛି। ଏବେ ଆଳୁ କିଲୋ ପିଛା 35 ଟଙ୍କାରେ ବିକ୍ରି ହୋଇଥିବା ବେଳେ ପିଆଜ 70 ଟଙ୍କାରେ ବିକ୍ରି ହେଉଛି। ଆଗକୁ ଆଳୁର ଦାମ ବଢ଼ିବ କି ନାହିଁ, ଏହାକୁ ନେଇକି ବିଭିନ୍ନ ପ୍ରଶ୍ନ ମନ ଭିତରକୁ ଆସୁଛି। ଯଦିଓ ଏ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ଆଗକୁ ଯାଇକି ଆଳୁ ସଙ୍କଟ ଦେଖିବାକୁ ମିଳୁଛି କି ନାହିଁ ରାଜ୍ୟରେ। ସେପଟେ ଏହି ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିଛି। ପଶ୍ଚିମବଙ୍ଗ କାହିଁକି ବାରମ୍ବାର ଏଭଳି କରୁଛି ଜାଣିନାହିଁ। ତେବେ କ'ଣ ପାଇଁ ଆଳୁ ଗାଡ଼ି ଆସିବାକୁ ବନ୍ଦ କରାଯାଇଛି ଅନୁଧ୍ୟାନ କରାଯିବ। ତେବେ ଗ୍ରାହକଙ୍କ କୌଣସି ଅସୁବିଧା ହେବ ନାହିଁ। ଆଳୁ ଆମଦାନୀ ପାଇଁ ଅନ୍ୟ ରାଜ୍ୟ ସହିତ ଆଲୋଚନା କରୁଛୁ, ଏନେଇ ବୈଠକ ବସିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ। ଜୟ, ପ୍ରକୃତରେ ଲୋକଙ୍କ ଭିତରେ ସେ ଚିନ୍ତା ଆସିଲାଣି ଯେ ଆଗକୁ ଯାଇକି ପଶ୍ଚିମବଙ୍ଗର ଯଦି ଏଭଳି ଆଭିମୁଖ୍ୟ ଜାରି ରହେ, ରାଜ୍ୟରେ ଆଳୁ ସଙ୍କଟ ପୁଣି ଥରେ ଦେଖାଯିବ?
ଦେଖନ୍ତୁ ପ୍ରବୀଣ, ଯାହା ଆପଣ କହୁଛନ୍ତି, ଆଳୁର ସଙ୍କଟ ପୁଣି ଫେରିଲା ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଭଳି ଲାଗୁଛି। ଏବଂ କିଛି ଦିନ ତଳେ ଆମେ ଦେଖିଥିଲେ ଆଳୁର ଦର ଆକାଶ ଛୁଆଁ ରହିଥିଲା, ପୁଣି ସେଟା କମିଥିଲା ଏବଂ କାରଣ ଗୋଟିଏ ଥିଲା ଯେ ପଶ୍ଚିମବଙ୍ଗରୁ ଆଳୁ ଓଡ଼ିଶାକୁ ପହଞ୍ଚିବାରେ ସମସ୍ୟା ସୃଷ୍ଟି ହେଉଥିଲା। ସମାନ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଯିଏ ରହିଛନ୍ତି ଦେବେନ୍ଦ୍ରନାଥ ସାହୁ, ଆମେ ଏନେଇ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ସେ ଏଇଆ ସୂଚନା ରଖିଛନ୍ତି ଯେ ଏଇ ଯେଉଁ ସମୟଟା ଥାଏ, ଆଳୁ ଅମଳ କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ ଏବଂ ସେଥିରେ ବିଳମ୍ବ ଘଟିଛି। ତାର କାରଣ ହେଉଛି ପ୍ରତିକୂଳ ପରିସ୍ଥିତି, ପାଣିପାଗ ମୁଖ୍ୟତଃ ଯାହା ସେ କହୁଛନ୍ତି, ଏବଂ ଏଥିପାଇଁ ଆଳୁ ସଠିକ୍ ପରିମାଣରେ ଅମଳ ହୋଇପାରୁନାହିଁ ପଶ୍ଚିମବଙ୍ଗରେ। ଏବଂ ଯେଉଁ ଡିମାଣ୍ଡ ଆଉ ସପ୍ଲାଇର ଚେନ୍ ରହିଛି, ଯେହେତୁ ପଶ୍ଚିମବଙ୍ଗରେ ତାଙ୍କର ରାଜ୍ୟର ଯାହା ଡିମାଣ୍ଡ ରହିଛି ତାକୁ ସେମାନେ ଦେଖିବା ପରେ ଅନ୍ୟାନ୍ୟ ରାଜ୍ୟକୁ ସେ ଆଳୁକୁ ସେମାନେ ଯେଉଁ ରପ୍ତାନୀ କରିବେ। କିନ୍ତୁ ସେମାନେ ଯାହା ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଆଳୁର ପରିମାଣ ତାଙ୍କ ରାଜ୍ୟକୁ ମେଣ୍ଟାଇବା ପାଇଁ ସଠିକ୍ ଢଙ୍ଗରେ ଯେହେତୁ ନାହିଁ, ତେଣୁ ବାହାର ରାଜ୍ୟକୁ ସେମାନେ ଦେଉନାହାନ୍ତି, ଯାହା ଛତ୍ରବଜାର ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ଏବଂ ଏଇ ଅମଳ, ନୂଆ ଆଳୁ ଅମଳ ହେବା ପାଇଁ ଆଉ ଗୋଟେ ମାସ ପାଖାପାଖି ସମୟ ଲାଗିଯାଇପାରେ। ଏବଂ ଟିକେ ମୁଁ ଦେଖିବାକୁ ଚାହିଁବି, ଆଳୁ ଗୋଦାମରେ ଆମେ ଏବେ ଅଛୁ। ହୋଲସେଲ୍ ଗୋଦାମରେ କଟକରେ ଆଜି 28 ଟଙ୍କା ଅଛି ଆଳୁର ଦର ଏବଂ ଖୁଚୁରା ବଜାରରେ 35 ଟଙ୍କାରେ ବିକ୍ରି କରାଯାଉଛି। ଭୁବନେଶ୍ୱରରେ ଆଜି ହୋଲସେଲ୍ ଦର କଥା ଯଦି ଆପଣ ଦେଖିବେ, 30 ଟଙ୍କାରେ ବିକ୍ରି କରାଯାଉଛି। ସେଇ ଅନୁପାତରେ ରିଟେଲ ମାର୍କେଟରେ ତାକୁ 36, 37, 35 ଏଇଭଳି ରେଟ୍ରେ ବିକ୍ରି କରାଯାଉଛି। ଏଇ ଯେଉଁ ବସ୍ତା ଆପଣ ଦେଖୁଛନ୍ତି, ଏ ଆଜି ମାତ୍ର ଗୋଟିଏ କି ଦୁଇଟି ଗାଡ଼ି ଆସି ପହଞ୍ଚିଛି। ଯେଉଁ ଚିତ୍ର ଆସନ୍ତାକାଲି କ'ଣ ରହିବ କହିବା କଷ୍ଟକର। ଏବଂ ଯାହା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି, ଯେମିତି ମଝିରେ ଗୋଟେ ସଙ୍କଟ ସୃଷ୍ଟି ହେଇଥିଲା ଏବଂ ପଶ୍ଚିମବଙ୍ଗରୁ ଆଳୁ ଆଣିବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିଲେ, ସେମାନେ ରାଜ୍ୟ ସରକାର ଉଦ୍ୟମ କରିଥିଲେ, ସେଇଭଳି ଭାବରେ ସରକାର ବର୍ତ୍ତମାନ ପ୍ରସ୍ତୁତ ହେବା ଦରକାର ପଶ୍ଚିମବଙ୍ଗ ସରକାରଙ୍କ ସହିତ କଥାବାର୍ତ୍ତା କରିକି କି କେମିତି ଆମେ ପଶ୍ଚିମବଙ୍ଗ ଆଳୁକୁ ଆଣିକି ଏଇ ମାସେ ଭିତରେ ଯେଉଁ ସ୍କାରସିଟି ରହିବ ବା ଯେଉଁ ଅଭାବ ରହିବ ଆଳୁର, ତାକୁ କେମିତି ଦୂର କରିବା ପାଇଁ ଚେଷ୍ଟା କରାଯିବ।
ଯଥେଷ୍ଟ ପରିମାଣରେ ଆଳୁ ନାହିଁ ବୋଲି ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ କୁହାଯାଉଛି। ଯେତେ ଆଳୁ ଏବେ ଅଛି ରାଜ୍ୟରେ ସେତିକି ଯଥେଷ୍ଟ ନୁହେଁ ବୋଲି କୁହାଯାଉଛି। ଯେଉଁ ବ୍ୟବସାୟୀ ଅଛନ୍ତି, ଯେଉଁ ବଡ଼ ବଡ଼ ବେପାରୀ ଅଛନ୍ତି, ସେମାନେ କୌଣସି ଆଶଙ୍କା କରୁଛନ୍ତି ଯେ ନା, ଆମ ପାଖରେ ତ ମାଲ ନାହିଁ, ଆମେ ବିକିବୁ କେମିତି? ଏବଂ ତାଙ୍କ ସେ ବି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି କି ଯେ ସରକାରଙ୍କୁ ଆମକୁ ସାହାଯ୍ୟ କରିବାର ଆବଶ୍ୟକତା ଅଛି, ନହେଲେ ଆଗକୁ ଯାଇକି ଆମକୁ ଚଢ଼ା ଦରରେ ଆଳୁ ବିକିବାକୁ ପଡ଼ିବ ବୋଲି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବ୍ୟବସାୟୀ ସଂଘ ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି। ସ୍ପଷ୍ଟ ଭାବରେ ଏକଥା ମଧ୍ୟ କହୁଛନ୍ତି ସିଏ ଯେ ବର୍ତ୍ତମାନ ରାଜ୍ୟ ସରକାର ଏଇ କଥାରେ ଇଣ୍ଟରଫିୟର କରିବାର ସମୟ ଆସିଯାଇଛି।
ପଶ୍ଚିମବଙ୍ଗ ସରକାରଙ୍କ ସହିତ ତୁରନ୍ତ କଥାବାର୍ତ୍ତା କରିବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ସହିତ ଯୋଗାଣ ବିଭାଗ ସହିତ ମଧ୍ୟ ଛତ୍ରବଜାର ବ୍ୟବସାୟୀ ସଂଘ ଟଚ୍ରେ ରହିଛି ବୋଲି ଯାହା ସୂଚନା ମିଳିଛି। ଏବଂ ଓଡ଼ିଶାରେ ଯେଉଁ 10-15ଟି ଷ୍ଟୋର ଅଛି, ଯାହା ବର୍ତ୍ତମାନ ଆଳୁ ଗଚ୍ଛିତ ଅଛି, ସେଇଟା ସେଇ ପରିମାଣରେ ନାହିଁ ପୁରା ରାଜ୍ୟର ଯେଉଁ ଡିମାଣ୍ଡ ଅଛି ତାକୁ ମିଟ୍ କରିବା ପାଇଁ, ଯୋଗାଇବା ପାଇଁ। ଆପଣ ଦେଖୁଛନ୍ତି ଅନେକ ସଂଖ୍ୟାରେ ଗ୍ରାହକ ମଧ୍ୟ ଆସିକି ଏଠି ପହଞ୍ଚୁଛନ୍ତି, ଆଳୁ କିଣିବାରେ ସେମାନେ ବ୍ୟସ୍ତ ରହିଛନ୍ତି। ଏବଂ ଏଇ ଯେଉଁ ସ୍ଥିତି ରହିଛି ଏଇଟା ମାସେ ଲାଗିଯାଇପାରେ, ମାସେ ସମୟ ଲାଗିଯାଇପାରେ। ନୂଆ ଆଳୁ ଅମଳ ଯେ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଏଇ ଦରଟା ବଢ଼ିପାରେ ଏବଂ ଏଇ ଦର କେତେ ବଢ଼ିବ ତାକୁ ବି ଆକଳନ କରିପାରୁନି ବ୍ୟବସାୟୀ ସଂଘ। କାହିଁକିନା ଦେଖନ୍ତୁ, ଯଦି ବି ପଶ୍ଚିମବଙ୍ଗରୁ ଗୋଟିଏ, ଦୁଇଟି, ତିନୋଟି, ଚାରିଟି ଗାଡ଼ି ବୁଲିକିରି ଆସିଲା, ତାହେଲେ ଟ୍ରାନ୍ସପୋର୍ଟେସନର କଥା ଯଦି ଆପଣ ଦେଖିବେ ଖର୍ଚ୍ଚ ଅଧିକା ହେବ। ତେଣୁ ହୋଲସେଲ୍ ଯେଉଁମାନେ ହୋଲସେଲର୍ସ ଅଛନ୍ତି, ଗୋଦାମ ବ୍ୟବସାୟ ଅଛନ୍ତି, ସେମାନଙ୍କୁ ଅଧିକ ଟଙ୍କାରେ କିଣିବାକୁ ପଡ଼ିବ। ସେମାନେ ସେଇ ଅନୁପାତରେ ଖୁଚୁରା ବ୍ୟବସାୟୀମାନଙ୍କୁ ମଧ୍ୟ ଅଧିକ ଟଙ୍କାରେ ଆଳୁ ବିକିବେ। ତ ଇଏ ଗୋଟେ ଅନୁମାନ କରାଯାଉଛି ହୁଏତ 110 ଟଙ୍କା, 20 ଟଙ୍କା, 30 ଟଙ୍କା, 140 ଟଙ୍କା ଆଡ଼କୁ ଧଡ଼ା ଯାଇପାରେ। ଧଡ଼ା ଅର୍ଥାତ୍ 3 କିଲୋ ଯେଉଁ ଆଳୁର ଦର ଯାହା ରହିଛି ତାକୁ ଗୋଟେ ଧଡ଼ା ବୋଲି କୁହାଯାଉଛି। ତ ଦର କେତେ ବର୍ତ୍ତମାନ ହାଇକ୍ ହେବ, କେଉଁ ପର୍ଯ୍ୟନ୍ତ ଯିବ, କେଉଁ ଦିନ ରେଟ୍ କେତେ ରହିବ, ଏ କଥାକୁ ବ୍ୟବସାୟୀ ସଂଘ କହିବା ବଡ଼ କଷ୍ଟକର। ଭାଇ, ଆପଣ କେଉଁଠୁ ଆସିଥିଲେ ଆଉ ଆଳୁର ରେଟ୍ ଆଜି କ'ଣ ରହିଛି?
ଆଳୁର ରେଟ୍ ଆଜି ଧଡ଼ା
କ'ଣ କେତେ ରହିଛି ରେଟ୍?
ଧଡ଼ା ଅଛି 100 ଟଙ୍କା।
ଆଚ୍ଛା, ଠିକଠାକ ଅଛି ନା ଆଗକୁ ବଢ଼ିବ ବୋଲି ଭାବୁଛନ୍ତି? ଗାଡ଼ି ତ ଆସୁନି।
ସେଇଟା ତ ମୁଁ କହିପାରିବିନି, ମୁଁ ଜାଣିନି ସେ ବିଷୟରେ।
ଆପଣ ଶୁଣିକି ଆସିଛନ୍ତି ଆଳୁ ନେବା ପାଇଁ?
ନାଇଁ, ମୋର ଆଳୁ ସରିଯାଇଛି, ମୁଁ ଆସିଛି ଅଳ୍ପ ଆଳୁ।
ରେଟ୍ କେତେ ଥିଲା ରେଟ୍?
କାଲି ମୁଁ କହିପାରିବିନି।
ଆଚ୍ଛା, ଆପଣ ଶୁଣୁଥିଲେ ଏଠି ଯେଉଁମାନେ ଅଛନ୍ତି ଗ୍ରାହକ ଖାଉଟି ସେମାନେ ମଧ୍ୟ ଆସୁଛନ୍ତି ଏବଂ ବ୍ୟବସାୟୀମାନେ ମଧ୍ୟ ଯେଉଁ ଅଛନ୍ତି ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ଗ୍ରାହକମାନଙ୍କୁ ସଠିକ୍ ଢଙ୍ଗରେ ସଠିକ୍ ମୂଲ୍ୟରେ ଦେବା ପାଇଁ। ସାର୍, ଆଳୁ କେମିତି କ'ଣ ରେଟ୍ ଆଜି ଅଛି ଦେଖୁଛନ୍ତି?
ଆଜିର ଆଳୁ ରେଟ୍ ଯାହା ଅଛି, ଆଗରୁ ଯାହା ଥିଲା 90 ଟଙ୍କା ଥିଲା, 30 ଟଙ୍କା କରିଥିଲା, ଏବେ 100 ଟଙ୍କା ହେଇଛି। ଏବଂ ଆଗାମୀ ଦିନରେ ଶୁଣାଯାଉଛି ପଶ୍ଚିମବଙ୍ଗର ଯେଉଁ ମମତା ବାନାର୍ଜୀ ଯାହା କରିଛନ୍ତି ବନ୍ଦ କରିବା ପାଇଁ ତାଙ୍କର ଇଏ ପାଇଁ, ତେଣୁ ସେଥିପାଇଁ ହେଲେ
ତାହେଲେ ସୁଯୋଗ ଅଛି। ଏ ଅଳ୍ପ କିଛି ଦିନ ଭିତରେ ରାଜ୍ୟ ସରକାରଙ୍କୁ କିଛିଟା ନିଷ୍ପତ୍ତି ନେବା ପାଇଁ ପଡ଼ିବ, ଯେମିତି ଲୋକମାନେ ଆଳୁ ସଙ୍କଟ ଦେଇ ଗତି କରିବେ ନାହିଁ ରାଜ୍ୟରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସିଧାସଳଖ ଗ୍ରାଉଣ୍ଡରୁ ଆମ ସହିତ ଛତ୍ର ବଜାରରୁ ଯୋଡ଼ି ହୋଇଥିବାରୁ। କଟକ ରିପୋର୍ଟର ଆମର ଜୟ ମହାନ୍ତି ସିଧାସଳଖ ଯୋଡ଼ି ହୋଇଥିଲେ, ବ୍ୟବସାୟୀମାନଙ୍କ ସହିତ ଗ୍ରାହକମାନଙ୍କ ସହିତ ଏହି ଆଳୁ ସ୍ଥିତିକୁ ନେଇକି ଅଧିକ ଆଲୋଚନା ସେ କରୁଥିଲେ।
ନୂଆ ଫସଲ ଯେଉଁ ନୂଆ ଆଳୁ ହେବ, ସେଇଟା ଯେଉଁ ବର୍ଷା ଫର୍ଷା ହେଇକିରି, ଯେଉଁ ଲଘୁଚାପ ବର୍ଷା, ଯେଉଁ ବାତ୍ୟା ଫାତ୍ୟା ହେଇକିରି ସମୟଟା ଗଡ଼ିଗଲା ମାସେ। ଅବିକା 10-12 ଦିନ ଭିତରେ ବାହାରିଯିବା କଥା। ଗଡ଼ିଯିବାରୁ ତାଙ୍କର ସେଠି ଆଳୁଟା ସର୍ଟେଜ୍ ରହିଲା। ମାସେ ଚାଲିବାକୁ ହେଲେ ସବୁଆଡ଼େ ସେମାନେ ଦେଖୁଛନ୍ତି ଅନ୍ୟ ରାଜ୍ୟକୁ ପଠାଇବାକୁ ହେଲେ ତାଙ୍କର ସେଠି କମିଯିବ। ସେ ସେଇଆ କହିକିରି ଯେ ଆମେ ଛାଡ଼ିବୁନି ଅନ୍ୟ ରାଜ୍ୟ। ମାନେ ଯେଉଁ ଟାଇମ୍ଟା ଗଡ଼ିଗଲା, ଅମଳ ହେଇନି ଏପର୍ଯ୍ୟନ୍ତ, ମାନେ ଆଳୁଟା ଥଣ୍ଡା ହେଇକା ପଡ଼ିଛି, ଆଳୁଟା ବାହାରିବ ମାସେ ପାଖାପାଖି ଲାଗିଯିବ। ତେଣୁ ସେଇ ପିରିୟଡ଼ ଭିତରେ ଏଇ ଆଳୁଟା ସେତିକି ଦିନ ଯିବ କି ନାହିଁ। ଆଜି ତ ବନ୍ଦ କରିଦେଲେ, ସେଇ ବାଲାନ୍ସ ଥିଲା ଗାଡ଼ିଏ ଦୁଇ ଗାଡ଼ି ବୋଧେ ହେଇଥିବ, 3-4 ଗାଡ଼ି ମାଲ ବାଲାନ୍ସ ନେଇକିରି ଆଜି ବିକ୍ରି ହେଇଛି। କାଲି ଆସିଥିଲା, କିନ୍ତୁ ଆଜି ରାତିରେ ହଠାତ୍ ବନ୍ଦ ହେଇଗଲା ପରେ ଯେଉଁ ଗୋଟେ ଦୁଇଟା ଗାଡ଼ି ଆସିଥିଲା, କିଛି ଦୁଇ ଗାଡ଼ି ଥିଲା, ଏ 3-4 ଗାଡ଼ି ମାଲ ଆଜି ବିକ୍ରି ହେଇଯାଇଛି। କିଲୋ 30 ଟଙ୍କା ହୋଲସେଲିଂ ହେଲେ ଏମାନେ 28 ଟଙ୍କାରେ 30 ଟଙ୍କା ହେଲେ ଏମାନେ 33 ଟଙ୍କା 35 ଟଙ୍କାରେ ଯେଉଁ ଅଛି ସେଇ ହିସାବରେ ଆଡ଼ଜଷ୍ଟ କରି ବିକୁଛନ୍ତି। କିନ୍ତୁ ଏଇଟା ପୁଣି ଆଗ ଦିନକୁ ବଢ଼ିଯିବ।